ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 Agarbatti, supported by Balaji Coconut Oil, jewellery partner Senco Gold and Diamonds. ତ ଏତେ ସୁନ୍ଦର ମଞ୍ଚରେ ଯୋଉଠି ଆପଣ ସମସ୍ତଙ୍କୁ ମିଳିବ ଗୋଟେ ଓଡ଼ିଆଣୀର ଛୁଙ୍କ, ସେଇ ମଞ୍ଚକୁ ସ୍ୱାଗତ କରିବା ସମସ୍ତଙ୍କୁ। କିନ୍ତୁ ସର୍ବପ୍ରଥମେ ସ୍ୱାଗତ କରିବା ଆମର ପଞ୍ଚ ମହାରଥୀଙ୍କୁ ଗୋଟେ ଜୋରଦାର ତାଳି ସହିତ। ତାହେଲେ ଆଉ ଡେରି କରିବାନି, ଗୋଟେ ଜୋରଦାର ତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବା ସୌଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅଙ୍କୁ। ସୋ ଭିଉଅର୍ସ, ଏବେ ଆମ ସହିତ ଅଛନ୍ତି ସେଇ ସୌଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅ, ଯାହାଙ୍କର ବ୍ରିଫ ଇଣ୍ଟ୍ରୋଡକ୍ସନ ନେବା।
ମୋ ନାଁ ସ୍ୱୟଂସିଦ୍ଧା ଜେନା, ମୁଁ କୋରାପୁଟରୁ ଆସିଛି।
ମୋ ନାଁ ଇପ୍ସିତା ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ନମସ୍କାର, ମୁଁ ସୋନାଲି ବେହେରା, ରାଉରକେଲାରୁ ଆସିଛି। ପ୍ରଣାମ, ମୁଁ ଲୀନା ନନ୍ଦିତା ପରିଡ଼ା, ଭୁବନେଶ୍ୱରରୁ ଆସିଛି। ନମସ୍କାର, ମୁଁ ଶାଶ୍ୱତୀ ପଣ୍ଡା, ସାଲେପୁରରୁ ଆସିଛି।
ନମସ୍କାର, ମୁଁ ଶୁଭଶ୍ରୀ ଜେନା, ବାଲେଶ୍ୱରରୁ ଆସିଛି।
ମୋ ନାଁ ରାମେଶ୍ୱରୀ ଲେଙ୍କା, ମୁଁ ବାଲେଶ୍ୱରରୁ ଆସିଛି। ପ୍ରଣାମ ସାର୍, ମୋ ନାଁ ମୋନାଲିସା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୋ ନାଁ ସୋନାଲିସା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ୱେଲ୍, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର କଥା ବି କହିଲେ। ଏକ୍ସପେକ୍ଟ କରିବି କି ଆଜିର ପରଫର୍ମାନ୍ସ ବି ବହୁତ ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ସ୍ୱୟଂସିଦ୍ଧାଙ୍କୁ ଅନୁରୋଧ କରିବି ମୋ ପାଖକୁ ଆସିବା ପାଇଁ। ଆପଣ ସମସ୍ତେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କରନ୍ତୁ। Thank you. ସ୍ୱୟଂସିଦ୍ଧା, ବହୁତ ସୁନ୍ଦର ଦେଖାଯାଉଛ। ତ ଆଗକୁ ବଢ଼ିବା। ଆମର ପ୍ରଥମ ପର୍ଯ୍ୟାୟ ବା ଫର୍ଷ୍ଟ ରାଉଣ୍ଡ ଅଛି ସଜବାଜର round, and your time starts now.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେ।
ଓକେ, ଫାର୍ଷ୍ଟ ରାଉଣ୍ଡ ସରିଯାଇଛି। ପଚାରିବା ଜଜେସ୍ ମାନଙ୍କର ଫିଡବ୍ୟାକ୍ କ'ଣ ଅଛି। ଓକେ, ଦେବାଶିଷ।
ଆଚ୍ଛା, ତମେ କ'ଣ କ'ଣ ସଜବାଜରେ କଲ ସବୁ?
ବିନ୍ଦି ଲଗେଇଲି।
ବିନ୍ଦିଆକୁ ଲଗେଇ ନଥିଲ?
ଲଗେଇଥିଲି।
ଆଚ୍ଛା, ସେଇଟା ଖୋଲିକି ଆଉ ଗୋଟେ ଲଗେଇଦେଲ।
ଆଉ ଲିପଷ୍ଟିକ୍ ଲଗେଇଲି।
ଲିପଷ୍ଟିକ୍ ଲଗେଇ ନଥିଲ?
ଲଗେଇଥିଲି, ଆଉଥରେ ଲଗେଇଛି।
ଆଚ୍ଛା, ଆଉ ଥରେ ଲଗେଇଲ। ଆଉ?
କାଜଲ ଲଗେଇଲି।
ଲଗେଇ ନଥିଲ?
ଲଗା ହେଇଛି, ଆଉଥରେ ଲଗେଇଲି।
ଆଚ୍ଛା, ଆଉ ଥରେ ଲଗେଇଲ। ଆଉ?
ଆଇବ୍ରୋ ବି ଲଗେଇଛି।
କରିନଥିଲ ଆଗରୁ ଆଇବ୍ରୋ?
ନା, ଆଇବ୍ରୋ କରିନଥିଲି।
ତେଣୁ ମୁଁ ତମକୁ କେବଳ ଆଇବ୍ରୋ ପାଇଁ ମାର୍କିଂ କରିବି। ଗୋଟିଏ ଜିନିଷଟା ଯେଉଁଟା କଲ ସେଟା ହେଉଛି ଆଇବ୍ରୋ ଖାଲି ଲଗେଇଲ। ମୁଁ ଏଇଥିପାଇଁ କଥା କହିବାକୁ ଚାହୁଁଥିଲି ଯେ ସେଠି ବହୁତ ସାରା ଜିନିଷ ଥିଲା ଯେଉଁ ଜିନିଷଟା ଆକ୍ଚୁଆଲି ତମ ପାଖରେ ନଥିଲା। ତମ ପାଖରେ ଆହୁରି ବହୁତ ସୁଯୋଗ ଥିଲା, ଆଉ ଫୁଲ ଲଗେଇ ପାରିଥାନ୍ତ।
ଲଗେଇଛି ସାର୍।
ଲଗେଇଛ? ଦିଶୁନି ଆକ୍ଚୁଆଲି।
ଲଗେଇଛି।
ଆଉ ତମେ ତ ସବୁ ସଜବାଜ ହେଇକି ପଳେଇ ଆସିଛ।
ଆଜ୍ଞା।
ଠିକ୍ ଅଛି, ଓକେ, thank you.
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇଦିଅନ୍ତୁ। ସେକେଣ୍ଡ ରାଉଣ୍ଡରେ ତମ ପାଖରେ ଗୋଟେ ବଢ଼ିଆ ଚାନ୍ସ ଅଛି, ଡ୍ୟାନ୍ସର ରାଉଣ୍ଡ। ତ ମୁଁ ନିହାତି ଚାହିଁବି ଡ୍ୟାନ୍ସରେ ତମେ ଚାନ୍ସ ମାରିନିଅ। All the best.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ୱଣ୍ଡରଫୁଲ୍ ଥିଲା ପରଫର୍ମାନ୍ସ। ତ ଜଜେସ୍ ମାନଙ୍କୁ କେତେ ପାଗଳାମି ଦେଲା ବା ତମ ପରଫର୍ମାନ୍ସରେ କେତେ ପାଗଳାମି ଥିଲା, ଶୁଣିବା ଜଜେସ୍ ମାନଙ୍କ ଠାରୁ। ଭୂପିନ୍ଦର।
ଗୋଟେ ଥାଏ, ଆପଣ ସବୁ ବଢ଼ିଆ କରୁଛନ୍ତି। ମୁଁ ମାନେ ଆପଣଙ୍କ ଟୋଟାଲ ପରଫର୍ମାନ୍ସ ସବୁ ବଢ଼ିଆ ଥିଲା। କ'ଣ ଗୋଟେ ଛୋଟ ଜିନିଷଟା ଗୋଟେ ମିସ୍ କରୁଥିଲା, ଯେଉଁଟାକି ମୁଁ ଏକଦମ ୱାଓ କହିପାରୁନି, but overall very nice, thank you.
ଦୁଇଟା ରାଉଣ୍ଡ ସରିଯାଇଛି ଆଣ୍ଡ ତମ ପାଖରେ ଶେଷ ପର୍ଯ୍ୟାୟ ଅଛି, ଯେଉଁଟାକି ପ୍ରାଣପଣ ତମେ ଚେଷ୍ଟା କରିପାରିବ ଜଜେସ୍ ମାନଙ୍କୁ ଯେତେ ଇମ୍ପ୍ରେସ୍ କରିପାରିବ। Okay, and third round is activity round. ତ ଦେଖିବା ତମ ଭାଗ୍ୟରେ କ'ଣ ଅଛି।
ବଢ଼ି ପକେଇବା।
And your time starts now.
ଯେମିତିକି କୁହାଯାଏ, ବଡ଼ି ଓଡ଼ିଆ ଘରେ ସମସ୍ତେ ବହୁତ ଭଲ ପାଆନ୍ତି, ଖାଲି ପଖାଳ ଭାତରେ କୁହନ୍ତୁ କି ତରକାରୀରେ ଛୁଙ୍କ ଦେବା ପାଇଁ।
ସେ ନିହାତି ଘରକୁ ବୋହୂ କରି ନେଇଯିବ।
ଓକେ, ସମୟ ସରି ଆସିଛି। ତ 10, 9, 8, 7, 6, 5, 4, 3, 2, 1। ସମୟ ପୂର୍ବରୁ ହାତ ଫାତ ଧୋଇ ଦେଇଛ। ପଚାରିବା ଜଜେସ୍ ମାନଙ୍କୁ, କେମିତି ଥିଲା ଚେଷ୍ଟା? ଶ୍ରୀତମ ଭାଇ।
ବଡ଼ିର ଆତ୍ମକାହାଣୀଟା ବହୁତ ବଢ଼ିଆ ହେଇଛି। ତଥାପି ମାନେ ଗୋଟେ ଲାଇନ୍ ମେଣ୍ଟେନ୍ ହେଇଛି, ସେଇଥିପାଇଁ ଭଲ ଦେଖାହେଉଛି। କିନ୍ତୁ ଛୋଟ ବଡ଼ ଯେଉଁ ସାଇଜ୍ ହେଇଗଲା, ସେଇ ଦୃଷ୍ଟିରୁ ଟିକିଏ ଦେଖିବା ପାଇଁ ଟିକେ ଖରାପ ଲାଗୁଛି। କିନ୍ତୁ ଓଭରଅଲ୍ ବଡ଼ିଟା ଭଲ ଲାଗିବ ପାଟିକୁ, ସେଇଟା ହେଉଛି ମୁଖ୍ୟ କଥା।
Thank you so much. ଜଜେସ୍ ମାନେ ନିଜ ନିଜର ମତ ଦେଇଦେଇଛନ୍ତି, ତ ରିକ୍ୱେଷ୍ଟ କରିବା ମାର୍କ ବି ଦେଇଦେବା ପାଇଁ। ୱେଲ୍, ଯାହା ବି କଲ, ନିଜର ଚେଷ୍ଟା ଦେଖେଇଲ ଆଣ୍ଡ I Hope କି ନିଜର ବେଷ୍ଟ ଦେଲ। ତ ରେଷ୍ଟ ରେଜଲ୍ଟ ଆସିଲେ ଜଣାପଡ଼ିବ। Till then, all the best and thank you so much. Well, Odia ଝିଅଙ୍କୁ ଓଡ଼ିଆଣୀର ବେଶରେ ଦେଖିବାର ମଜା ସବୁଠୁ ନିଆରା, ଆଉ ସେଇ ମଜା ଦେଉଛି ତରଙ୍ଗ ଟିଭିର ଏଇ ମଞ୍ଚ ଖାଣ୍ଟି ଓଡ଼ିଆ ଝିଅ। ତ ଏବେ ସମୟ ହେଇଛି ଆମର ପରବର୍ତ୍ତୀ ଖାଣ୍ଟି ଓଡ଼ିଆ ଝିଅଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ସେ ହେଉଛନ୍ତି ଶାଶ୍ୱତୀ ପଣ୍ଡା। ଫାର୍ଷ୍ଟ ରାଉଣ୍ଡ ଯାହା ବି ଅଛି, ସେଇଟା ଆଉ ଟିକେ ସୁନ୍ଦର ବନେଇବା ପାଇଁ ପ୍ରୟାସ ଅଛି, ସଜବାଜ ରାଉଣ୍ଡ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौଲା। ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମौଲା।
ମତେ ଲାଗିଲା କି ଫାର୍ଷ୍ଟ ରାଉଣ୍ଡର ଫାର୍ଷ୍ଟ ଟଚ୍ ପରେ ତମେ ଆହୁରି ସୁନ୍ଦର ଦେଖାଗଲ। ତ କେମିତି ଲାଗିଲା ଜଜେସ୍ ମାନଙ୍କୁ ପଚାରିବା। ରିୟା।
ବହୁତ ସୁନ୍ଦର ଦେଖାଯାଉଛ ତମେ।
Thank you so much.
ସଜବାଜ ହେଲ, କିଛିଟା ରିପିଟ୍, ମାନେ ଯୋଉଟା ତମେ କରିକି ଆସିଥିଲ ଆଗରୁ ସେଗୁଡ଼ା ପୁଣି ୟୁଜ୍ କଲ। ରାଦର ତମେ ଅଲଗା କିଛି ୟୁଜ୍ କରିଥିଲ, ଆଉ ଟିକେ ସେଟା ଜଣା ପଡ଼ିଥାନ୍ତା ସେଇ ଚେଞ୍ଜ ଓଭରଟା। ଠିକ୍ ଠାକ୍ ଥିଲା। Okay, thank you.
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇଦିଅନ୍ତୁ। ୱେଲ୍, ଏବେ ଟାଇମ୍ ହେଇଛି ଆମର ସେକେଣ୍ଡ ରାଉଣ୍ଡର, ମାନେ ଡ୍ୟାନ୍ସର ରାଉଣ୍ଡ, ଯୋଉଠି ତମକୁ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବାର ଅଛି। Okay, all the best for that. Music please.
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ,
ଫୁଲ୍ ଫିଲିଙ୍ଗସର ସହିତ ଏକ୍ସପ୍ରେସନ୍ ଥିଲା। ଏତେ ସାରା ଫିଲିଙ୍ଗସ୍ କାହା ପାଇଁ ଥିଲା?
ଓରେ ସାବରିଆ,
ଉପିନ୍ଦର ସାଙ୍ଗ ପାଇଁ।
ତୁ ଚୈତ୍ରୀ।
ଆକ୍ଚୁଆଲି ମୁଁ ସାର୍ଙ୍କୁ ବହୁତ ଲାଇକ୍ କରେ।
Thank you, thank you very much.
ଆମେ ସମସ୍ତେ ତାଙ୍କୁ ବହୁତ ଲାଇକ୍ କରୁ।
ଆଣ୍ଡ ସାର୍ଙ୍କୁ ଲାଇକ୍ କରିବା କଥାରେ ହିଁ ସିଏ ପୁରା ଲାଜେଇ ଗଲେଣି। ତ ସେଇ ସାର୍ଙ୍କୁ ପଚାରିବା, କ'ଣ କହିବେ, କେମିତି ଥିଲା ପରଫର୍ମାନ୍ସ?
ଶାଶ୍ୱତୀ, ଗୋଟେ କଥା କହିବି, ବହୁତ ବଢ଼ିଆ ଲାଗିଲା ମୋତେ। ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖାଯାଉଛନ୍ତି। ଆଜି କ'ଣ ହେବ, ଏଇ ଖାଣ୍ଟି ଓଡ଼ିଆ ଝିଅର ମଞ୍ଚରେ କ'ଣ ହେବ ମୁଁ ଜାଣିନି। ଯଦି ଆପଣଙ୍କୁ ଆକ୍ଟିଂର ଇଣ୍ଟରେଷ୍ଟ ଅଛି, ମୋତେ ଦେଖାଯାଉଛି ଗୋଟେ ଭଲ ଚ୍ୟାନେଲର ଗୋଟେ ବଢ଼ିଆ ସିରିଏଲର ଲିଡ୍ କ୍ୟାରେକ୍ଟର ହିସାବରେ ମୋତେ ତୁମ ଫେସ୍, ଯାହା ମୁଁ ତୁମକୁ ଗ୍ଲିମ୍ସରେ ଦେଖିଲି, ମୋତେ ଲାଗୁଛି, ଏଇଟା ମୋ personal feel, ଆପଣଙ୍କ ସ୍ମାଇଲ୍ ସିରିୟସଲି ବହୁତ ବଢ଼ିଆ ଆଣ୍ଡ ମାନେ ଏମିତି ହସୁଥାନ୍ତୁ।
Thank you so much.
ଯେଉଁମାନେ ହସନ୍ତି ମୋତେ ଭାରି ବଢ଼ିଆ ଲାଗନ୍ତି। Thank you for liking me also. Thank you very much.
ନିହାତି ଭାବରେ ଏତେ ସବୁ ଜିନିଷ ତମ ପାଇଁ ବହୁତ ସ୍ପେଶାଲ ଥିବ, ତ ମୁଁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଯାହା ବି special mark and secret mark ଅଛି ଦେଇଦିଅନ୍ତୁ। ନେକ୍ସଟ ରାଉଣ୍ଡ ଅଛି activity round. So let's see ତମ ଭାଗ୍ୟରେ କ'ଣ ଅଛି।
ମୁର୍ଜ ପକେଇବି।
And your time starts now. ଶୁରୁଆତ ବହୁତ ଭଲ ଅଛି। ଓକେ, ସମୟ ସରି ଆସିଛି। 10, 9, 8, 7, 6, 5, 4, 3, 2, 1 and stop. ଏବେ ବି ହସୁଛନ୍ତି, କାଫି ସୁଇଟ୍ ଅଛନ୍ତି। ପଚାରିବା ଜଜେସ୍ ମାନଙ୍କୁ ଏ ସୁଇଟ୍ ଟାସ୍କ କେମିତି ଲାଗିଲା। ଦେବାଶିଷ,
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମକୁ ଲାଗୁଛି, ତମକୁ ଦେଖିଲା ପରେ, ତମ ସହିତ କଥା ହେଇସାରିଲା ପରେ ଯେ ତମେ ଖାଲି ଜଣେ ନର୍ମାଲ କଣ୍ଟେଷ୍ଟାଣ୍ଟ ନୁହେଁ, ତମେ ପୁରା ପ୍ରିପେୟାର ହେଇକି ଆସିଛ। ଆଣ୍ଡ ତମେ ପାଖରେ ସେଇଟା ଅଛି ଯେ ତମେ ଚାହୁଁଛ ଯେ ତମେ ଖାଣ୍ଟି ଓଡ଼ିଆ ଝିଅ ହଉ ବୋଲି, ସେ ପ୍ରିପାରେସନଟା ପୁରା ଦିଶିଲା। ବହୁତ ବଢ଼ିଆ ଲାଗିଲା।
Thank you sir.
ତମେ ତୁମର ବେଷ୍ଟ ଦେଇଛ ଆଣ୍ଡ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ ବି କରିଛ। So thank you so much. ପୁଣି ଦେଖା ହବା, ବାଏ। ଏବେ ସମୟ ହେଇଛି ଆମର ପରବର୍ତ୍ତୀ ଖାଣ୍ଟି ଓଡ଼ିଆ ଝିଅଙ୍କୁ ଡାକିବାର। ତାହେଲେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ସୋନାଲିଙ୍କୁ। ତ ଫାର୍ଷ୍ଟ ରାଉଣ୍ଡ ଆମର ସଜବାଜର। Okay, and your time start now.
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା। ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା। ଓଏ ରାମ, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ।
ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା।
ତମେ ଏତେ ସଜ ହେଇଥିଲ, ତା ଭିତରେ ଆଉ କିଛି ସଜ ହେବା ପାଇଁ ନଥିଲା, ଖାଲି ବୋଧେ ଫୁଲଟା ତମେ ଏକ୍ସଟ୍ରା ଏଡ୍ କଲ।
ଫୁଲ ଆଉ ବିନ୍ଦି।
ହଁ, ଯେତିକି ବି ସଜ ହେଲା ଭଲ ଲାଗିଲା। ଆଣ୍ଡ ବୋହୂ ହେବା ପାଇଁ ତମେ ପ୍ରିପେୟାର ହେଇଛ ବୋଲି ସେଇଟା ବି ଫିଲ୍ ହେଲା। ବହୁତ ଭଲ, thank you.
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ଫାର୍ଷ୍ଟ ରାଉଣ୍ଡର ମାର୍କିଂ କରିବା ପାଇଁ। ନେକ୍ସଟ ରାଉଣ୍ଡରେ ଝିଅ ହୁଅ କି ବୋହୂ ହୁଅ, କିନ୍ତୁ ଗୋଟେ ବୋବାଲିଆ ଡ୍ୟାନ୍ସ କରିବାର ଅଛି। Okay, all the best.
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ ଷ୍ଟୋରି, ତୁ ମୋ ଲଭ ଷ୍ଟୋରି।
ପରଫର୍ମାନ୍ସରେ ତମେ କେତେ ଫିଟିଲ ପଚାରିବା ଜଜେସ୍ ମାନଙ୍କୁ।
ବଢ଼ିଆ ଲାଗିଲା, ପୁରା ବାହାଘରିଆ ନାଚ ଭଳିଆ ଲାଗିଲା ଯେ।
ଆକ୍ଚୁଆଲି ମାଆଙ୍କ ଦେହ ଖରାପ ତ ମୋ ମାଇଣ୍ଡ ଠିକ୍ ନାହିଁ।
ସେଇଟା ପାଇଁ ମୋତେ ଲାଗୁଥିଲା ଏପର୍ଯ୍ୟନ୍ତ ଯେହେତୁ ତମେ ଆସିଛ, ତମ ପରିଶ୍ରମ ଆଉ ଟିକେ ଅଧିକା ଦରକାର ପଡ଼ୁଥିଲା। All the best.
Thank you.
ଦୁଇଟା ରାଉଣ୍ଡ ସରିଯାଇଛି, ମନ କଷ୍ଟ ନାହିଁ। ଏବେ ବି ଲାଷ୍ଟ ରାଉଣ୍ଡ ବାକି ଅଛି, ଯେଉଁଥିରେ ତମେ ପୁରା ଛକ୍କା ମାରିପାରିବ। ଠିକ୍ ଅଛି? ତ ଯେଉଁଟା ହେଉଛି ଆକ୍ଟିଭିଟି ରାଉଣ୍ଡ, ସେଥିପାଇଁ ସିନ୍ଧୁକ ସେଇଠି ଅଛି। ତ ଦେଖିବା ତମ ଭାଗ୍ୟରେ କ'ଣ ଆକ୍ଟିଭିଟି କରିବାକୁ ପଡ଼ୁଛି।
ହେମଦସ୍ତାରେ ଚୁଡ଼ା ଗୁଣ୍ଡ କରିବା।
ଚୁଡ଼ା ଗୁଣ୍ଡ କରିବାର ଅଛି ଆଣ୍ଡ ଜଜେସ୍ ମାନଙ୍କୁ ଆମର ଚୁଡ଼ା ଖୁବ୍ ଭଲ ଲାଗେ। ଠିକ୍ ଅଛି, ବଟ୍ 2 ମିନିଟ୍ସ ଟାଇମ୍ ଅଛି ତମ ପାଖରେ। ତ your time starts now. ସିଏ ତଳେ ବସିକି ଉପରେ ଗୁଣ୍ଡ କଲେଣି। ବସ ବସ, ବି କମ୍ଫର୍ଟେବଲ୍।
ଆରେ ବାह, ବହୁତ ଫାଷ୍ଟ ଅଛି।
ମତେ ଲାଗୁଛି ବଢ଼ିଆ ଗୁଣ୍ଡ କରିଛନ୍ତି ସେ।
ଓକେ, 10, 9, 8, 7, 6, 5, 4, 3, 2, 1 and stop.
ବହୁତ ସୁନ୍ଦର ଭାବରେ କଲେ, ବହୁତ ଭଲ ଲାଗିଲା। Thank you, very nice.
Thank you sir.
ଏକଦମ ପ୍ରପରଲି ବଢ଼ିଆ ସେ ଗୁଣ୍ଡ କରିଛ। ବାସ୍ ତାକୁ ଖାଲି ସବୁ ଯାହା ଯାହା ଜିନିଷ ଦରକାର ତାକୁ ପକେଇକି ଖାଇବା ବାକି ଅଛି, but very nice, all the best.
Thank you so much. ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ଲାଷ୍ଟ ରାଉଣ୍ଡର ମାର୍କିଂ କରିଦେବା ପାଇଁ। ୱେଲ୍, ତିନିଟା ରାଉଣ୍ଡ ସରିଯାଇଛି, ତ ଜମା ମନ ଦୁଃଖ କରନି, ଯାହା ବି ରେଜଲ୍ଟ ହଉ, କିନ୍ତୁ ଜଜେସ୍ ମାନେ ଯେମିତି କହିଲେ ସେଇ ଖୁସି ସେଇ ହସକୁ ନିଜ ଫେସ୍ରେ କନଷ୍ଟାଣ୍ଟ ରଖିଥା। Thank you so much, ପୁଣି ଦେଖା ହେବା। ୱେଲ୍, ଏବେ ଦେଖିବା ଆମର ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅ କିଏ ଆସୁଛନ୍ତି। Subhashree on stage please. ବହୁତ ସୁନ୍ଦର ଲାଗୁଛି, ପୁରା ଗୋଲ୍ଡେନ୍ ଆଣ୍ଡ ରେଡ୍ର ବଢ଼ିଆ କମ୍ବିନେସନ୍। ବାକି ଫାର୍ଷ୍ଟ ରାଉଣ୍ଡ ଯେହେତୁ ଅଛି, ତମକୁ ଆଉ କିଛି ସଜବାଜ ନିଜ ସହିତ ଆଡ୍ କରିବାକୁ ପଡ଼ିବ। 2 ମିନିଟ୍ସ ଟାଇମ୍ ମିଳିବ, ସେଥିପାଇଁ all the best and your time starts now.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ମତେ ତ ଲାଗିଲା ପୁରା ସାଧବ ବୋହୂଙ୍କୁ ମୁଁ ଦେଖୁଛି ସାମ୍ନାରେ। ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବା। ଭୂପିନ୍ଦର।
ଆପଣ ଆସିଲେ, ସଜବାଜ ହେଲେ, ତାପରେ ଆସିକି ଚାଲିଲେ, ଯେଉଁ ରୂପ ଆଉ ରଙ୍ଗରେ ଆପଣ ଆସିଥିଲେ ଟିକେ ବଦଳିଗଲା, ଭଲ ଆଉ ଟିକେ ବେଟର ହେଇଗଲା ସଜବାଜ ପରେ। ଯାହା ଚେଷ୍ଟା କଲେ ମୋତେ କମ୍ପ୍ଲିଟଲି ଭଲ ଲାଗିଲା।
Thank you so much.
God bless you.
Second round ଅଛି Dance round.
Dance round.
Exactly, ଯେତେବେଳେ ବି ଡ୍ୟାନ୍ସ କଥା ଆସେ ମ୍ୟାକ୍ସିମମ୍ କଣ୍ଟେଷ୍ଟାଣ୍ଟ ଅପେକ୍ଷା କରିକି ବସିଥାନ୍ତି କେତେବେଳେ ଷ୍ଟେଜରେ ନିଆଁ ଲଗେଇବେ, ସେଥିପାଇଁ ଅଲ୍ ବେଷ୍ଟ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମौला। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତ ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା। ଦେବାଶିଷ।
ମାଶାଅଲ୍ଲାହ, ବାह, ବହୁତ ବଢ଼ିଆ। ତମେ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦେଲ, ସ୍ପେଶାଲି ସେ ଯେତେବେଳେ ସେ ଯେଉଁ ଆଖିର ଗୋଟେ ଲାଇନ୍ ଥିଲା ନା, କ'ଣ ସେ ଲାଇନ୍ଟା ଥିଲା? ହଁ, ସେଇ ସମୟରେ ବହୁତ ବଢ଼ିଆ। I am really happy.
Thank you so much sir.
ତମେ ମୋ ସ୍ମାଇଲ୍ରୁ ବୁଝିପାରୁଥିବ ଯେ ମୁଁ କେତେ ଖୁସି ଅଛି। God bless you.
Thank you so much.
ବଢ଼ିଆ।
ୱେଲ୍, ଆଖିରେ ବହୁତ କଥା କହିଲ, ଏବେ କଥା କହିଲେ କିଛି ହବନି, କାମରେ କରିକି ଦେଖିବାକୁ ପଡ଼ିବ, because it's time for the activity round. Okay, ତ ସିନ୍ଧୁକ ଭିତରେ ଦେଖିବା କ'ଣ ଅଛି ତମ ପାଇଁ।
ଗୋବରରେ ଘଷି ପାରିବା।
ଜମା ଡେରି କରିବାନି, your time starts now. Okay, 10, 9, 8, 7, 6, 5, 4, 3, 2, 1 and stop. ବର୍ତ୍ତମାନ ଶୁଣିବା ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଭଲ କିଛିଟା ଗୋଟେ ଗୋଟେ ଭଲ ହେଇଛି, ଗୋଟେ ଗୋଟେ ଟିକେ ଏପଟ ସେପଟ ହେଇଛି। Overall average.
Thank you so much. ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇ ଦିଅନ୍ତୁ। ଓକେ, ଯାହା ବି କଲ ଭଲ କଲ, ବଢ଼ିଆ କଲ, କମାଲ କଲ, କମାଲ କା କମ୍ପ୍ଲିମେଣ୍ଟସ୍ ବି ନେଇକି ଗଲ। Thank you so much. ପୁଣି ଦେଖା ହବ। ଖାଣ୍ଟି ଓଡ଼ିଆ ଝିଅ powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds ରେ ଏବେ ଟାଇମ୍ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନେ ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅଙ୍କୁ ଷ୍ଟେଜକୁ ଡାକିବା। Lina on stage please. Hello. ପ୍ରଥମ ରାଉଣ୍ଡ ସଜବାଜ ରାଉଣ୍ଡ, 2 ମିନିଟ୍ସ ଟାଇମ୍ ମିଳିବ। All the best and your time starts now.
Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜାରେ, ମୋ ଛାତି ବଗିରେ ରହିଯାରେ। ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ୍ ଷ୍ଟେସନ, ତୁରୁରୁରୁ ଲଭ୍ ଷ୍ଟେସନ।
ତ ପଚାରିବା କେମିତି ଲାଗିଲା ତମ ସଜବାଜ, ଶ୍ରୀତମ ଭାଇ?
ବହୁତ ବଢ଼ିଆ ଲାଗିଲା, କାରଣ କୁଙ୍କୁମକୁ ସେ ବଢ଼ିଆ ଭାବରେ ୟୁଜ୍ କଲେ ଆଉ ହାର ବି ବ୍ୟବହାର କଲେ। ବହୁତ ବଢ଼ିଆ, ଅଲ୍ the best.
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜର ମାର୍କ ଲେଖିଦେବା ପାଇଁ। ଫାର୍ଷ୍ଟ ରାଉଣ୍ଡ ପାଇଁ ତ ଆପ୍ରିସିଏସନ୍ ମିଳିଯାଇଛି, ସେକେଣ୍ଡ ରାଉଣ୍ଡର ଟର୍ନ ଆଣ୍ଡ ମୁଁ ଭାବୁଛି କି ସେତେ କନଫିଡେଣ୍ଟଲି ତମେ ଏଇ ରାଉଣ୍ଡ ବି ପାର କରିଦେବ, ସେତିକି କମ୍ପ୍ଲିମେଣ୍ଟସ୍ ନିଶ୍ଚୟ ମିଳିବ। All the best.
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି।
କେମିତି ଲାଗିଲା ଜଜେସ୍ ମାନଙ୍କୁ ପଚାରିବା। ଜିନା।
ତମେ ଯେତିକି ସୁନ୍ଦର ଦେଖାଯାଉଛ, ସେତିକି ଟ୍ରାଏ କଲ ଭଲ ଡାନ୍ସ କରିବା ପାଇଁ ଆଣ୍ଡ ତମେ ଭଲ ନାଚିଲ, ବହୁତ ଭଲ ଲାଗିଲା। ଯାହା ବି ତମର ମୋମେଣ୍ଟ ଥିଲା ମୋତେ ସେତିକି କ୍ଲିନ୍ ଲାଗିଲା। ଚାହିଁଥିଲେ ତମେ ଆହୁରି ବି କିଛି କରିପାରିଥାନ୍ତ, ବଟ୍ ଯେତିକି ଥିଲା ସେତିକି ଏନଫ୍। ବହୁତ ଭଲ ଲାଗିଲା।
ମୋତେ ବି ଭଲ ଲାଗିଲା, ଆହୁରି ଭଲ ହେଇପାରିଥାନ୍ତା, ବଟ୍ ତମର ଚେଷ୍ଟା ଯାହା ଥିଲା ସେଟା ଆମେ କନେକ୍ଟ କରିପାରିଲୁ and it was a good performance. Thank you.
Thank you so much. ଏତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ପରେ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜର ମାର୍କ ଲେଖିଦେବା ପାଇଁ। ଦୁଇଟା ରାଉଣ୍ଡ ଆରାମସେ ପଳେଇଲା। ଏବେ ନେକ୍ସଟ ଟିକେ ଖତରା ଥାଇପାରେ, because କାହା ଭାଗ୍ୟରେ କ'ଣ ପଡ଼ୁଛି ସେଇଟା ସେଇ ସିନ୍ଧୁକରେ ଅଛି ଆଣ୍ଡ ସିନ୍ଧୁକ ହିଁ କହୁଛି। ଚାଲ, କ'ଣ ଆସିଛି?
ଶଙ୍ଖ ଫୁଙ୍କିବେ।
ଆଉଥରେ ଆଉଥରେ କୁହ, ପୁରା ପଢ।
ଶଙ୍ଖ ଫୁଙ୍କିବେ।
ଚାରିଟି ଶଙ୍ଖକୁ ମିନିମମ୍ ଥରେ ଥରେ ଫୁଙ୍କିବାକୁ ପଡ଼ିବ, ତାକୁ ଛାଡ଼ିକି ମ୍ୟାକ୍ସିମମ୍ ତମେ ଯେତେ ଥର ଅଧିକା ଶଙ୍ଖ ବଜେଇ ପାରିଲା। Okay, and your time starts now.
ମୁଁ ଗୋଟେ କଥା କହିବି।
ଆଜ୍ଞା ସାର୍।
ଆପଣ ଆରମ୍ଭରୁ ଆପଣଙ୍କ ଫେସ୍ରୁ ଜଣା ପଡୁଥିଲା, ମୁହଁରୁ ଜଣା ପଡୁଥିଲା ଯେ କ'ଣ ଆସିଗଲା ମୋ ଭାଗ୍ୟରେ। ଚେଷ୍ଟା କଲେ, ଖାଲି ଚେଷ୍ଟା ହିଁ କଲେ।
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଲେଖିଦେବା ପାଇଁ। ଯାହା ବି ଥିଲା ଓଭରଅଲ୍ ବଢ଼ିଆ ଥିଲା, ସ୍ୱିଟ୍ ଥିଲା। Okay, thank you so much. So viewers, ଏବେ ସମୟ ହୋଇଛି ଖାଣ୍ଟି ଓଡ଼ିଆ ଝିଅର। ନେକ୍ସଟ ଖାଣ୍ଟି ଓଡ଼ିଆ ଝିଅଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା, Monalisa. And your time starts now.
First time ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍।
ତ ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବା। ଜିନା।
ତମେ ଏତେ ବଢ଼ିଆ ଶାଢ଼ୀ ପିନ୍ଧିଥିଲ, ଯେତେବେଳେ ଆସିଲ ମୁଁ ଦେଖିକି ବହୁତ ହି ଭଲ ଲାଗୁଥିଲା ମୋତେ, ଆଉ ସଜ ବି ହେଇଥିଲ।
ବଟ୍ ତାପରେ ଯେଉଁ ଓଢ଼ଣୀ ଦେଲ, ଆଉ ଗୋଟେ ଫୁଲଟା ତମର ଏକ୍ସପୋଜ୍ ହେବନି ବୋଲି ତମେ ସାଇଡ଼୍ରେ ସେଟା ୟୁଜ୍ କଲ। ତମକୁ ବୋଧେ ସଜବାଜ ହେବା ପାଇଁ ବହୁତ ଭଲ ଲାଗେ?
ଆଜ୍ଞା ମ୍ୟାମ୍।
ମୁଁ ଜାଣିନି କାହିଁକି ଜାଣି ମୋନାଲିସାଙ୍କୁ ଦେଖିକି, ତାଙ୍କ ସଜବାଜ ଦେଖିକି ମୋର ଗୋଟେ ସ୍ମାଇଲ୍ ଏମିତି ଚିପକିକି ରହିଯାଇଛି। ବହୁତ ହି ସୁଇଟ୍ ଲାଗୁଛ, ସିରିୟସଲି।
ତ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା, ନିଜ ନିଜର ମାର୍କ ଦେଇଦିଅନ୍ତୁ। ସେକେଣ୍ଡ ରାଉଣ୍ଡ ପାଇଁ ଅଲ୍ the best, ବଢ଼ିଆ କର।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବୁ ସମ୍ଭାଳି ଯା।
ଜଜେସ୍ ମାନେ ବହୁତ ଖୁସି ଥିଲେ। ତ ବାକି କ'ଣ କହିବା କଥା ଜଜେସ୍ ମାନଙ୍କୁ ପଚାରିବା। ଦେବାଶିଷ।
ପୁରା ଉ ଲାଲା ଉ ଲାଲା।
Thank you sir.
ବଢ଼ିଆ, ବହୁତ ବଢ଼ିଆ ମୋନାଲିସା। ତମକୁ ତ ମୁଁ ତମ ନାଁଟା ଏମିତି, ମୁଁ ତମକୁ ଖରାପ କହି ପାରିବିନି, ତେଣୁ ମତେ ଭୁଲ ଲୋକକୁ ପଚାରିଦେଲ ରିୟା ତମେ।
Thank you so much. ମୋନାଲିସାଙ୍କ ଉପରେ ଆଉ ମୋନାଲିସାଙ୍କର ପରଫର୍ମାନ୍ସଙ୍କ ଉପରେ ବହୁତ ଚର୍ଚ୍ଚା ହେଇଗଲା। ସୋ ପଚାରିବା ରିୟାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ସବୁଠୁ ଭଲ ଲାଗିଲା କି ତମେ ତମ ପରଫର୍ମାନ୍ସକୁ ଏନ୍ଜୟ କରିକି କରୁଥିଲ। So very well done and all the best.
Thank you ma'am.
Thank you.
Monalisa, ଦୁଇଟା ରାଉଣ୍ଡ ବହୁତ ବଢ଼ିଆରେ ପଳେଇଲା, ବାକି ରହିଲା ଥର୍ଡ ରାଉଣ୍ଡ, ମାନେ ଟାସ୍କର ରାଉଣ୍ଡ। ତ ତମ ଭାଗ୍ୟରେ କ'ଣ ଅଛି ସେଇଟା ନା ଜଜେସ୍ ମାନେ ନା ମୁଁ କେହି କହିପାରିବାନି, ସେଇଟା କହିବ ସିନ୍ଧୁକ। ଚାଲ।
ଝାଲେରି କାଟିବା।
ଝାଲେରି କାଟିବା। And your time starts now. Okay, 10, 9, 8, 7, 6, 5, 4, 3, 2, 1 and stop. ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା?
ମୋନାଲିସା।
ଆଜ୍ଞା ସାର୍।
ମତେ ବହୁତ ବଢ଼ିଆ ଲାଗିଲା। ସତରେ ମତେ ମୋ ସ୍କୁଲ ଟାଇମ୍ର କଥା ମନେ ପଡ଼ିଗଲା।
Thank you, sir.
ଆଉ ବହୁତ ସ୍ମାର୍ଟଲି ଆପଣ କଲେ। ବଢ଼ିଆ, ବହୁତ ବଢ଼ିଆ। Thank you.
ବଢ଼ିଆ ଥିଲା ଚେଷ୍ଟା, ପରଫର୍ମାନ୍ସକୁ ନେଇକି ଜଜେସ୍ ମାନେ ଖୁସି ବି ଅଛନ୍ତି। ରେଷ୍ଟ ରେଜଲ୍ଟ ଆସିଲେ ଜଣା ପଡ଼ିବ। All the best and thank you so much. ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସରେ ଏବେ ସମୟ ହୋଇଛି ଅନୁରୋଧ କରିବା ମଞ୍ଚ ଉପରକୁ ଆସିବାକୁ ଆମର ପରବର୍ତ୍ତୀ ଖାଣ୍ଟି ଓଡ଼ିଆ ଝିଅ Sonalisa on stage please. And your time starts now.
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ପୁଚି ଖେଳୁଥିଲି ଡେଇଁ ଡେଇଁ କାନନ ସାଥିରେ। ଆରେ କିଏ ସେ ଟରଚ ମାଇଲା, କାଗଜ ପଡ଼ିଆ ଫିଙ୍ଗିଲା, ଚମକି ଗଲି, ରଖ ପଶିଲା ପତଲି ଅଣ୍ଟାରେ। ତାକୁ ଦେଖିଦେଲେ ଯେବେ ଛାତିଟା ହେଲା ଧକ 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 ସାଇଲା, ମୋର ଯୋଡ଼ା ବେଣୀରେ ବାସିଲା ତେଲ ଧକ ଧକ।
ଡର ଡର ଟିକେ ଥିଲା, କିନ୍ତୁ କେମିତି ଥିଲା ଜଜେସ୍ ମାନେ କହିବେ। ଦେବାଶିଷ।
ଚେଷ୍ଟା କରିଛ ସଜବାଜ ହେବା ପାଇଁ। ଘରେ ସଜବାଜ ହୁଅ ସବୁବେଳେ?
ବେଳେ ବେଳେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you so much. ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ଫାର୍ଷ୍ଟ ରାଉଣ୍ଡ ପାଇଁ ମାର୍କ ଦେଇଦେବେ। ଫାର୍ଷ୍ଟ ରାଉଣ୍ଡ ସରିଯାଇଛି, ଫୁଲ୍ ସଜବାଜ ହେଇଗଲା, ଏଥର ଫୁଲ୍ ଡ୍ୟାନ୍ସ କରିବାର ରାଉଣ୍ଡ। ଓକେ, ରେଡି ଅଛ? All the best.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ସୋ ପଚାରିବା ମାନଙ୍କୁ କେମିତି ଲାଗିଲା ଶ୍ରୀତମ ଭାଇ?
ମୋତେ ତ ବହୁତ ଭଲ ଲାଗିଲା ଆଣ୍ଡ ତାଙ୍କର ପରଫର୍ମାନ୍ସ ବି, ସିଏ ଯାହା କୋରିଓଗ୍ରାଫି ବି କରିଥିଲେ ତାକୁ ଦେଖିଲେ ଭଲ ଲାଗୁଥିଲା, ସୁକୁନ ଲାଗୁଥିଲା, ଗୋଟେ ଶାନ୍ତି ଲାଗୁଥିଲା। କେଉଁ ଜାଗାରେ ଗୋଟେ ଲାଗିଲାନି ସେ ହଚପଚ ହେଇଛନ୍ତି, କେଉଁ ଜାଗାରେ ଲାଗିଲାନି ସେ ମନେ ପକାଉଛନ୍ତି, ଯେମିତି ମାନେ ଗୋଟେ ସ୍ମୁଥ୍ ଭାବରେ ସିଏ ହେଉଛି ଏଇ ଗୀତଟାକୁ ଏତେ ବଢ଼ିଆ ଭାବରେ ଡ୍ୟାନ୍ସ କଲେ, ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। All the best.
Thank you so much. So after the sweet performance, ଏବେ ଟାଇମ୍ ହେଇଛି ଗୋଟେ ଟଫ୍ ରାଉଣ୍ଡର, ମାନେ ଆମର ଆକ୍ଟିଭିଟି ରାଉଣ୍ଡ। ସୋ ତମ ଭାଗ୍ୟରେ କ'ଣ ଅଛି ସିନ୍ଧୁକ କହିବ। ଚାଲ।
ଦୀପ ଲଗେଇବା।
ଦୀପ ଲଗେଇବା। And your time starts now. 10, 9, 8, 7, 6, 5, 4, 3, 2, 1 and stop.
Actually ସିଏ ଠିକ୍ କରିଛନ୍ତି। ସିଏ କ'ଣ କଲେ, ନିଜେ ଗୋଟିଏ ଦୀପ ଜଳାଯାଏ, ଅନ୍ୟମାନଙ୍କ ପାଇଁ ସେ ଛାଡ଼ିଲେ ଯେ ଅନ୍ୟମାନେ ଅନ୍ୟ ଦୀପ ଗୁଡ଼ା ସବୁ ଜଳେଇବେ।
ବହୁତ ସୁନ୍ଦର କଥା। ଶୁଣିବା କ'ଣ କହୁଛନ୍ତି ଜଜେସ୍ ମାନେ। ଭୂପିନ୍ଦର।
ଚେଷ୍ଟାକୁ ଆପ୍ରିସିଏଟ୍ କରିବା। ଏଫର୍ଟ ଥିଲା, ରେଜଲ୍ଟ ହେଲା ନାହିଁ। Good try.
ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବା ନିଜ ନିଜର ମାର୍କ ଦେଇଦେବା ପାଇଁ। ୱେଲ୍, ଯାହା ବି କଲ ଗୋଟେ ବଢ଼ିଆ ଆଟେମ୍ପ୍ଟ ଥିଲା। କିଛିଟା ଜିନିଷ ବହୁତ ବଢ଼ିଆ ହେଲା, କିଛିଟା ଜିନିଷ ଓକେ ଓକେ ଥିଲା, କିନ୍ତୁ ଓଭରଅଲ୍ ରେଜଲ୍ଟ କ'ଣ ହେବ ସେଟା ପରେ ଜଣାପଡ଼ିବ। Thank you so much. Well, ଆମର ଏଇ ନିଆରା ମଞ୍ଚରେ ଏବେ ସମୟ ହୋଇଛି ପୁଣି ଥରେ ଜଣେ ନିଆରା ଖାଣ୍ଟି ଓଡ଼ିଆ ଝିଅଙ୍କୁ ଡାକିବା ପାଇଁ। ଏବେ ଆସୁଛନ୍ତି ଇପ୍ସିତା। ତ ଆମର ଫାର୍ଷ୍ଟ ରାଉଣ୍ଡ ଅଛି ସଜବାଜର, ତା ପାଇଁ ମିଳିବ 2 minutes and your time starts now.
Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର।
ପଚାରିବା ଜଜେସ୍ ମାନଙ୍କୁ କେମିତି ଥିଲା। ରିୟା।
ତମେ ବହୁତ ସୁନ୍ଦର ଦେଖାଯାଉଛ। ଯେତେବେଳେ ଆସିଲ ବହୁତ ବଢ଼ିଆ ଦେଖାଯାଉଥିଲ। ଏବେ ଆକ୍ଚୁଆଲି ସେଇ ଏକ୍ସଟ୍ରା ଜିନିଷଟା ସଜବାଜ ହେଇ ମାନେ ରାଉଣ୍ଡର ପରେ ଯେଉଁଟା ଟିକେ ଏକ୍ସଟ୍ରା ମାନେ କ'ଣ ଅଲଗା ଲାଗିବା କଥା, ସେଇଟା ସେମିତି ବେଶୀ କିଛି ଲାଗୁନି। ତ ତମେ ଆହୁରି ବହୁତ କିଛି ୟୁଜ୍ କରିପାରିଥାନ୍ତ। Still you are looking very good and ଭଲ ଟ୍ରାଏ ଥିଲା। Thank you.
Now it's time to dance, ମାନେ ସେକେଣ୍ଡ ରାଉଣ୍ଡର। ତ ମୁଁ ଚାହିଁବି କି ତମେ ତମର ବେଷ୍ଟ ଦେଇକି ବଢ଼ିଆ ସେ ଡ୍ୟାନ୍ସ କର ଆଉ ବଢ଼ିଆ ସେ ଇମ୍ପ୍ରେସ୍ କର। Okay, all the best.
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୋଲି ବୋଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲି ଦେଲି ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
କେମିତି ଲାଗୁଛି ଏବେ ଦେହ ତମର?
ଭଲ ଲାଗୁଛି।
ଠିକ ଅଛ?
ହଁ।
ଇପ୍ସିତା, କ'ଣ ମାନେ ଲେଟ୍ ଖାଇବା ଖାଇଥିଲ ନା କ'ଣ ହେଲା, ମାନେ କାହିଁକି ଏମିତି ବାନ୍ତି ହେଲା?
ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା।
ଓହୋ।
ସିଏ ଆକ୍ଚୁଆଲି ଏତେ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଦେଲା, ମାନେ ମତେ ତ ଲାଗିଲା ଷ୍ଟେଜଟା ଭାଙ୍ଗିଯିବ।
ଦିଟା ଜିନିଷ ହେଇଥାଇପାରେ।
ଷ୍ଟେଜ ଫାଡୁ ପରଫର୍ମାନ୍ସ।
ବଟ୍ ଏବେ ରିଲାକ୍ସ ଲାଗୁଥିବ।
ଦିଟା ଜିନିଷ ହେଇପାରେ, ୟା ତ ଗ୍ୟାଷ୍ଟ୍ରିକ୍ ପାଇଁ ଯୋଉ ମୁଣ୍ଡଟା ବିନ୍ଧିଲା, ୟା ଫିର ଗୋଟେ ପରଫର୍ମାନ୍ସର ଗୋଟେ ଟେନସନ ଥାଏ ମନ ଭିତରେ।
ମତେ କିନ୍ତୁ ଲାଗିଲା ସେ ଟିକେ ବେଶୀ ଏନର୍ଜି ବି ଦେଇଥିଲେ।
ବହୁତ ଅଧିକା।
ବହୁତ।
ବାପରେ।
ବଟ୍ ଏନିୱେଜ, ଏବେ ଠିକ ଅଛ?
ହଁ।
ବଢ଼ିଆ।
Good, good, good. Next round ଯିବା ପାଇଁ ଓକେ? ଏକଦମ ତୈୟାର? ଚଲୋ, ଅଲ୍ the best.
ଠିକ ଅଛି, ବହୁତ ଖୁସି ଲାଗିଲା କି ତମେ ଏବେ ଭଲ ଫିଲ୍ କରୁଛ। ତ ପରଫର୍ମାନ୍ସ ଉପରେ ବି କଥା ହେଇଯିବା, ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା। ଭୂପିନ୍ଦର।
ୱେଲ୍ ଇପ୍ସିତା, ମୁଁ ସେଇ ଶେଷ ପାର୍ଟକୁ ଛାଡ଼ିଦେଲେ ତା ପୂର୍ବକୁ ଯଦି ଆମେ ଚାଲି ଆସିବା, ସେଟା ଟିକେ ଅନଫିଟ୍ ଜାଗାଟା ବାନ୍ତି ହେଇଗଲା ଇଏ, ବଟ୍ ଯେତେବେଳେ ଫିଟ୍ ଥିଲେ।
ସୁପର ଥିଲେ।
Thank you.
ବହୁତ କମ୍ ଝିଅଙ୍କ ପାଖରେ ଏତେ ଏନର୍ଜି ଥାଏ। ଆପଣଙ୍କର ଏନର୍ଜି ବହୁତ ସୁପର, ହାଇ ଏନର୍ଜି, ଭୋଲ୍ଟେଜ ବହୁତ ଜୋର ଅଛି।
Thank you sir.
Thank you.
ତ ଥାର୍ଡ ରାଉଣ୍ଡ ଅଛି ଟାସ୍କର ରାଉଣ୍ଡ। ଓକେ, ଦେଖିବା କ'ଣ ପଡ଼ୁଛି।
ଚୁଲି ଜଲେଇବା।
ଚୁଲି ଜଳେଇବା। And your time starts now.
ଆସ ବୁଢ଼ା ଆସ ବଉଳ ସଇ ସଙ୍ଗାତ ଆସ, ଏକାଠି ଆମେ କରିବା ବସି ମୌଜ ମଜଲିସ। ଦବା ଶିଖି ଦବା ଦେଖି ଆମେ କୋଉ ଗୁଣରେ ତ କମ ନୁହଁ। ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ, ଖାଣ୍ଟି ଓଡ଼ିଆ ଝିଅ ଆମେ, ଖାଣ୍ଟି ଓଡ଼ିଆ ଝିଅ।
ସମୟ ସରିଯାଇଛି, କିନ୍ତୁ ତମେ ବିଫୋର ଟାଇମ୍ ଚୁଲି ବି ଜଳେଇକି ହାଣ୍ଡି ବସେଇ ଦେଇଛ। ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା।
ମାନେ ତମ ଦେହ ବି ଖରାପ ଥିଲା, ତାପରେ ଏ ଆକ୍ଟିଭିଟିରେ ତମେ ଏତେ ନିଜକୁ ଇନଭଲ୍ଭ କରିଦେଲ, ବହୁତ ବଢ଼ିଆ ଲାଗିଲା ଯେ ତମର ସେ ସ୍ପିରିଟକୁ ତମେ ଏମିତି ରଖ।
Thank you.
ହେଲା, ବହୁତ ବଢ଼ିଆ।
Thank you.
ତ ରିକ୍ୱେଷ୍ଟ କରିବା ମାର୍କିଂ କରିବା ପାଇଁ। Thank you so much. ଏବେ ସମୟ ହେଇଛି ଆମର ଅନ୍ତିମ ପ୍ରତିଯୋଗୀଙ୍କୁ ଡାକିବା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ରାମେଶ୍ୱରୀଙ୍କୁ। ଫର୍ଷ୍ଟ ରାଉଣ୍ଡ ଅଛି ସଜବାଜର and your time starts now.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ।
ବହୁତ ଅଲଗା ଢଙ୍ଗରେ ସଜବାଜ ହେଇଛ, ତ ଦେଖିବା ସେଇ ଢଙ୍ଗଟା ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କଲା। ଭୂପିନ୍ଦର।
ମୋତେ ଲାଗିଲା ଆପଣ ବହୁତ ସ୍ମାର୍ଟଲି କମ୍ପ୍ଲିଟ୍ ସଜବାଜ ରାଉଣ୍ଡଟାକୁ ୟୁଟିଲାଇଜ୍ କଲେ। ତ ଓଭରଅଲ୍ ମୋତେ ବଢ଼ିଆ ଲାଗିଲା, ଗୋଟେ ଇନୋଭେଟିଭ୍ ଲାଗିଲା। ଆପଣ ଟିକେ ଡିଫରେଣ୍ଟ ଥିଲେ ସମସ୍ତଙ୍କଠୁ, ତ ସେଇଟା ମୋତେ ଭାରି ମାନେ ବଢ଼ିଆ ଲାଗିଲା। ଆଉ ଏବେ ଭାରି ଆଟ୍ରାକ୍ଟିଭ୍ ଲାଗୁଛନ୍ତି ବର୍ତ୍ତମାନ।
Thank you sir.
ଆପଣଙ୍କୁ ଏଇ ହେୟାର ଷ୍ଟାଇଲଟା ଭାରି ସୁଟ୍ କଲା ଭଳିଆ ଲାଗୁଛି।
Thank you sir.
Thank you very much.
ଜଜେସ୍ ମାନଙ୍କୁ ଅନୁରୋଧ କରିବା ମାର୍କ ଦେଇଦେବା ପାଇଁ। All the best for dance.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର।
ବଢ଼ିଆ ଥିଲା ପରଫର୍ମାନ୍ସ, କିନ୍ତୁ ଜଜେସ୍ ମାନଙ୍କୁ ପଚାରିବା କି ତମ ଦୁଷ୍ଟାମି ତାଙ୍କୁ କେତେ ଭଲ ଲାଗିଲା।
ଏତେ ଡରୁଛ କ'ଣ ପାଇଁ?
ନାଇଁ ସାର୍।
କାହାକୁ ଡରୁଛ?
ଆପଣଙ୍କୁ।
ମୁଁ କଣ ବାଘ?
ସେଇ ଭଳିଆ।
ଚलो ଏନିୱେଜ, ଡାନ୍ସ କହିବି ନା ବହୁତ ଭଲ ଥିଲା ନା ବହୁତ ଖରାପ ଥିଲା, କିନ୍ତୁ ତମେ ଟ୍ରାଏ କରିଛ, ଭଲ ଲାଗିଲା। ନିଜେ କୋରିଓଗ୍ରାଫି କରିଥିଲ, ସେଟା ଦିଶିଲା। ଏନିୱେଜ, ବହୁତ ଭଲ ହେଇଛି।
ରିକ୍ୱେଷ୍ଟ କରିବି ସବୁ ଜଜେସ୍ ମାନଙ୍କୁ ନିଜର ମାର୍କ ଦେଇଦେବା ପାଇଁ। ଯିବା ଥାର୍ଡ ରାଉଣ୍ଡ ଆଡ଼କୁ, ଟୁୱାର୍ଡସ୍ ଦ ସିନ୍ଧୁକ। ଓକେ।
ରୁଟି ବେଲିବା।
ରୁଟି ବେଲିବା। Your time starts now. ଗୋଟେ ହେଇଗଲା।
ବଢିଆ ଗୋଲ ହଉଛି ରେ।
ବଢିଆ ବଢିଆ।
ବହୁତ ବଢ଼ିଆ। ଥାର୍ଡଟା ବି କମ୍ପ୍ଲିଟ୍ ହେଇଯାଇଛି। ଶ୍ରୀତମ ଭାଇଙ୍କର ହେଇଗଲା, ବାକି ଦିଟା। Okay, 10, 9, 8, 7, 6, 5, 4, 3, 2, 1 and stop. କେମିତି ଥିଲା ରୁଟି ବେଲା ପଚାରିବା ଜିନା।
ବଢ଼ିଆ ରୁଟି ବେଲିଥିଲେ, ଏତେ କମ୍ ସମୟ ଭିତରେ ସେ ଫର୍ଷ୍ଟ ଟ୍ରାଏ କଲେ କି ଭଲ ସେପ୍ରେ ବନେଇବା ପାଇଁ, ମାନେ ପୁରା ଗୋଲ ରୁଟି। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଯାଉ କିଛି ଜାଣିଛ ତମେ, ସେଇଟା ବହୁତ ହି ବଡ଼ କଥା। All the best.
Thank you so much. Sritam ଭାଇ।
ଚେଷ୍ଟାଟା ଦେଖାଗଲା, ଭଲ ସିଏ କରିଥିଲେ। ନିଶ୍ଚିତ ଭାବରେ ସିଏ ରୁଟି ବେଲୁଥିବେ, ନହେଲେ ଏତେ ବଢ଼ିଆ ଭାବରେ, ଏତେ ସୁନ୍ଦର ଭାବରେ ହେଇପାରିବନି। କିନ୍ତୁ ଆମର ଯେଉଁ ସିଷ୍ଟମ୍ ହିସାବରେ 5ଟା ମିନିମମ୍ ରୁଟି କରିବାର ଥିଲା, ଯେଉଁଟାକି ସିଏ ସେଇଟା କରିପାରିଲେନି, ସେଇଥିପାଇଁ ଦୁଃଖ ଲାଗିଲା। କିନ୍ତୁ ରୁଟି ବେଲା ଜାଣିଛନ୍ତି, ସେଇଥିପାଇଁ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଭାବୁଥିଲି ଯଦି 5ଟାରୁ 6ଟା ହେଇଯାନ୍ତା ତ ମୋ ପାଇଁ ବି ହେଇଯାଇଥାନ୍ତା। ୱେଲ୍, ଯାହା ବି କଲେ ବହୁତ ବଢ଼ିଆ ଚେଷ୍ଟା ଥିଲା। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ନିଜର ମାର୍କ ଦେଇଦେବା ପାଇଁ। ଏଇଠି ତିନିଟା ଯାକ ରାଉଣ୍ଡ ତମର କମ୍ପ୍ଲିଟ୍ ହେଇଯାଇଛି। ରେଜଲ୍ଟ ଅପେକ୍ଷାରେ ଅପେକ୍ଷା କର। Thank you so much. ଖାଣ୍ଟି ଓଡ଼ିଆ ଝିଅ powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds ଆଜିର ଅଧ୍ୟାୟରେ ପୁଣି ଥରେ ଆସି ପହଞ୍ଚିଛି ସେଇ ସମୟ, ମାନେ ଏଲିମିନେସନ୍ ରାଉଣ୍ଡ। କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଆଜିର ସବୁ ଖାଣ୍ଟି ଓଡ଼ିଆ ଝିଅମାନଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ୱେଲ୍, ଆମ ପାଖରେ ଯେଉଁ ବି ଖାଣ୍ଟି ଓଡ଼ିଆ ଝିଅମାନେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଜକୁ ପ୍ରମାଣ କରିବା ପାଇଁ, ନିଜର କଳାର ପ୍ରତିଭାର ପ୍ରଦର୍ଶନ କରିବା ପାଇଁ କିଛି ବି କସର ଛାଡ଼ି ନାହାନ୍ତି। କିନ୍ତୁ ଯେମିତି ଗୋଟେ ଶୋରେ ଶୋ ମଷ୍ଟ ଗୋଜ୍ ଅନ୍, ତ କିଛି ଜଣ ଆଗକୁ ଯାଇପାରିବେ, କିଛି ଜଣଙ୍କ ପାଇଁ ଆଜି ଏଇଠି ଶେଷ ଦିନ ହେବ ଏଇ ମଞ୍ଚରେ। ସୋ ମୁଁ ଯାହାର ନାଁ ନେବି ସେ ଗୋଟେ ଷ୍ଟେପ୍ ଆଗକୁ ଯିବେ। ଯେଉଁମାନେ ସିଧାସଳଖ ଯିବେ ସେମିଫାଇନାଲ ରାଉଣ୍ଡକୁ। ପ୍ରଥମେ ଯିଏ ସେମିଫାଇନାଲକୁ ଯାଉଛନ୍ତି ଶାଶ୍ୱତୀ।
ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି ଓଡ଼ିଆ ଝିଅ।
ଦ୍ୱିତୀୟ ପ୍ରତିଯୋଗୀ ବା ଦ୍ୱିତୀୟ ଖାଣ୍ଟି ଓଡ଼ିଆ ଝିଅ ଯିଏ ଯାଉଛନ୍ତି ଖାଣ୍ଟି ଓଡ଼ିଆ ଝିଅର ସେମିଫାଇନାଲକୁ, ସିଏ ହେଉଛନ୍ତି ଶୁଭଶ୍ରୀ।
ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି ଓଡ଼ିଆ।
ସମସ୍ତଙ୍କ ଫେସ୍ରେ ମିଲିୟନ ଅଫ୍ ଇମୋସନ୍ସ ଷ୍ଟିଲ୍। ତୃତୀୟ ଖାଣ୍ଟି ଓଡ଼ିଆ ଝିଅ ଯିଏ ସିଧାସଳଖ ଯିବେ ସେମିଫାଇନାଲକୁ, ମୋନାଲିସା।
ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି ଓଡ଼ିଆ।
ଏବେ ମୁଁ ଯାହା ନାଁ ନେବି ସିଏ ଆଜିକାର ଶେଷ ପ୍ରତିଯୋଗୀ ଯିଏ ଯିବେ ସେମିଫାଇନାଲକୁ। ଏବଂ ସିଏ ହେଉଛନ୍ତି ରାମେଶ୍ୱରୀ।
ଖାଣ୍ଟି ଓଡ଼ିଆ ଝିଅ, ଆମେ ଖାଣ୍ଟି।
ମେନି ମେନି କଂଗ୍ରାଚୁଲେସନ୍ସ ତମ ଚାରି ଜଣକୁ, ସିଧାସଳଖ ଯାଉଛନ୍ତି ଖାଣ୍ଟି ଓଡ଼ିଆ ଝିଅର ସେମିଫାଇନାଲକୁ, ଯାହାକୁ ମିଳୁଛି ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ସ୍ମାର୍ଟ କାର୍ଡ। କିନ୍ତୁ ଯେଉଁମାନେ ଆଜି ଆଗକୁ ଯାଇପାରୁନାହାନ୍ତି ବା ଯାହାର ସଫର ଏଇଠି ସରିଛି, ସେମାନଙ୍କ ପାଇଁ ସେମାନଙ୍କ ଆଶାକୁ ନିରାଶା ନ କରିବା ପାଇଁ ଆଣ୍ଡ ଜଜେସ୍ ମାନେ ସବୁବେଳେ ସେମାନଙ୍କୁ ଏନକରେଜ୍ କରିଛନ୍ତି, ତ ଆଜି ପୁଣି ସେମାନଙ୍କୁ ଖାଲି ହାତରେ ଘରକୁ ଯିବାକୁ ଜମା ଦେବେନି। ସେମାନଙ୍କ ପାଇଁ ଅଛି ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ରୂପାର ପାଉଁଜି। ମୁଁ ଅନୁରୋଧ କରିବି ଆମର ଜଜେସ୍ ମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ। ହଁ, ବା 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 ବା।
ଜଜେସ୍ ବି ଅଛନ୍ତି, ଖାଣ୍ଟି ଓଡ଼ିଆ ଝିଅମାନେ ବି ଅଛନ୍ତି। ତ ଯେଉଁ ଖାଣ୍ଟି ଓଡ଼ିଆ ଝିଅମାନଙ୍କ ପାଇଁ ଆଜିର ଦିନ ନଥିଲା, ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ସେମାନଙ୍କୁ ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ତରଫରୁ ରୂପାର ପାଉଁଜି ପ୍ରଦାନ କରିବା ପାଇଁ। ୱେଲ୍, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and ଡାଇମଣ୍ଡସର ଆଜିର ଏପିସୋଡକୁ ଏଇଠି ରଖିବାର ସମୟ। କିନ୍ତୁ ପ୍ରମିସ୍ କରିକି ଯାଉଛୁ, ପୁଣି ଥରେ ଆସିବୁ ଆଉ କିଛି ସୌଭାଗ୍ୟଶାଳୀ ଖାଣ୍ଟି ଓଡ଼ିଆ ଝିଅଙ୍କୁ ନେଇ। Till then, take care, keep smiling and good night.